ମାଲକାନଗିରି ଆକାଶରେ ମୁଖ୍ୟମନ୍ତ୍ରୀଙ୍କର ବିମାନ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅବତରଣ କରିସାରିଛି। ମାଲକାନଗିରି, ମୁକେଶ, ଆପଣ ଦେଖିପାରୁଥିବେ ଯେଉଁ ମାଲକାନଗିରି ବିମାନର ଯେଉଁ ବିମାନ ଅବତରଣ କରିସାରିଛି। ମାଲକାନଗିରିର ଯେଉଁ ନବନିର୍ମିତ ବିମାନ ବନ୍ଦର ରହିଛି, ନବନିର୍ମିତ ରନୱେ ରହିଛି, ରନୱେରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବିମାନ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ। ଯେଉଁ ଟ୍ରାଏଲ୍ ରନ୍ କରାଯାଇଥିଲା, ଦିନକ ପୂର୍ବରୁ ଯେଉଁ ଟ୍ରାଏଲ୍ ରନ୍ କରାଯାଇଥିଲା, ଟ୍ରାଏଲ୍ ରନ୍ ପରେ ଯେତେବେଳେ କ୍ଲିୟରେନ୍ସ ମିଳିସାରିଥିଲା, ଯେଉଁ ପାଇଲଟ ଏବଂ ତମାମ ଯେଉଁ ଟେକ୍ନିକାଲ ଟିମ୍ ଆସିଥିଲେ, ସେଇ କ୍ଲିୟରେନ୍ସ ପରର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ମାଲକାନଗିରିର ଯେଉଁ ରନୱେରେ ପ୍ରଥମ ଥର କରି ଅବତରଣ କରିଛନ୍ତି, ତାଙ୍କର ବିମାନ ଅବତରଣ କରିଛି। ଆପଣ ଯଦି ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ କହିବି ଯେଉଁ ୱାଟର କ୍ୟାନନ୍ ସ୍ୟାଲ୍ୟୁଟ୍ର ମଧ୍ୟ ବ୍ୟବସ୍ଥା ରହିଛି। କେମିତି ଦମକଳ ବାହିନୀ ପକ୍ଷରୁ ବର୍ତ୍ତମାନ ସେଇ ବିମାନକୁ ସ୍ୱାଗତ କରାଯାଉଛି। ୱାଟର କ୍ୟାନନ୍ ସ୍ୟାଲ୍ୟୁଟ୍ ମାଧ୍ୟମରେ ବର୍ତ୍ତମାନ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ବିମାନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ସେଇ ଯେଉଁ ଐତିହାସିକ ଚିତ୍ର ନିଶ୍ଚିତ ଭାବରେ ସମସ୍ତ ମାଲକାନଗିରିବାସୀଙ୍କ ପାଇଁ, ମାଲକାନଗିରି ଆକାଶରେ ବିମାନ ଉଡ଼ିବା ଏକ ସ୍ୱପ୍ନ ଏକ ପ୍ରକାର ରହିଥିଲା। ଗୋଟିଏ ଅପହଞ୍ଚ ଇଲାକା, ଗୋଟିଏ ଦୁର୍ଗମ ଇଲାକାର ଗୋଟେ ପରିଚୟ ବହନ କରି ଆସୁଥିଲା ମାଲକାନଗିରି ଜିଲ୍ଲା। ତେବେ ରାସ୍ତାଘାଟ ନିର୍ମାଣ ଏକ ପ୍ରକାର ଶେଷ ହୋଇଛି। ରାଜପଥ କୁହନ୍ତୁ କିମ୍ବା ଜାତୀୟ ରାଜପଥ କଥା କୁହନ୍ତୁ, ସେଗୁଡ଼ିକୁ ନିର୍ମାଣ ହୋଇସାରିଛି। ବର୍ତ୍ତମାନ ଆକାଶ ମାର୍ଗରେ ବର୍ତ୍ତମାନ ମାଲକାନଗିରି ଯୋଡ଼ି ହୋଇସାରିଛି। ଗୋଟିଏ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି, ଗୋଟେ ଆକାଶ ମାର୍ଗରେ ସ୍ଥାନ ପାଇଛି ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିଛନ୍ତି ଏବଂ ଯେଉଁ ମାଲକାନଗିରିର ଯେଉଁ ଏୟାରପୋର୍ଟକୁ ଉଦ୍ଘାଟନ ସେ କରିବେ। ପୂର୍ବରୁ ଆପଣ ଦେଖିବେ, ଯେଉଁ BSKY ଯୋଜନା କଥା କୁହନ୍ତୁ, ଟଙ୍କିକିଆ ଚାଉଳ ଯୋଜନା କଥା କୁହନ୍ତୁ, ଅନେକ ନୂତନ ଯୋଜନା ଗୁଡ଼ିକୁ ମାଲକାନଗିରିରୁ ହିଁ ଲଞ୍ଚ କରାଯାଇଥିଲା। ଲକ୍ଷ୍ମୀ ଯୋଜନା କଥା କୁହାଯାଉଛି ଏବଂ ମାଲକାନଗିରିକୁ ରାଜ୍ୟ ସରକାରଙ୍କର ଲଞ୍ଚ ପ୍ୟାଡ୍ ଭାବେ ଗ୍ରହଣ କରାଯାଇଛି। ତେବେ ମାଲକାନଗିରିରେ ପ୍ରଥମ ଥର କରି ଆପଣ ଦେଖୁଛନ୍ତି ବିମାନ ଉଡ଼ୁଛି। ନିଶ୍ଚିତ ଭାବରେ ମାଲକାନଗିରିବାସୀଙ୍କ ପାଇଁ ଏକ ସ୍ୱପ୍ନ, ଯେଉଁ ସ୍ୱପ୍ନ ଆଜି ସାକାର ହେଇଛି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ଏହି ଏୟାରପୋର୍ଟକୁ ଲୋକାର୍ପଣ କରିବେ। ଯଦି ଟେକ୍ନିକାଲ ଡିଟେଲ୍ସ ଯଦି ଆପଣ ଦେଖିବେ ମୁକେଶ, 1620 ମିଟର ଲମ୍ବ ଏହି ରନୱେ ରହିଛି ଏବଂ 30 ମିଟର ଆର ଓସାର ରହିଛି ଏବଂ ପ୍ରାୟ 234 ଏକର ଜମିରେ ଏହି ପୁରା ବିମାନ ବନ୍ଦରକୁ ନିର୍ମାଣ କରାଯାଇଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ସେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓହ୍ଲେଇବେ। ଯେଉଁ ବିମାନ ରହିଛି, ଯେଉଁ VT-200 ଯେଉଁ ବିମାନ ରହିଛି, ସେ ବିମାନରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଯେଉଁ ଯାନ ରହିଛି ସେଠାରେ ପହଞ୍ଚି ସାରିଛି ଏବଂ କାର୍ ଯୋଗେ ସେ ଟର୍ମିନାଲ ନିକଟକୁ ପହଞ୍ଚିବେ। ଟର୍ମିନାଲ ପାଖରେ ଯେଉଁ ଗେଷ୍ଟ ହାଉସ୍ ରହିଛି, ଗେଷ୍ଟ ହାଉସ୍ ବୁଲି ଦେଖିବେ, ପରେ ପରେ ସେ ଆସିବେ ଏବଂ ଟର୍ମିନାଲ ପାଖରେ ଯେଉଁ ଫଳକ ରହିଛି, ସେ ଫଳକକୁ ସେ ଉଦ୍ଘାଟନ କରିବେ ଏବଂ ଲୋକାର୍ପଣ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, 15 ମିନିଟ୍ ଡିଲେ ଯଦି ବା ରହିଛି, ତେବେ ଆପଣ ଦେଖିପାରୁଥିବେ ସେ ପ୍ରକ୍ରିୟା, ସେ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଉଦ୍ଘାଟନର ପ୍ରୋସେସ୍ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ଐତିହାସିକ ମୁହୂର୍ତ୍ତ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ। ଆପଣଙ୍କର ମନେ ଥିବ, 2018 ମସିହାରେ ନିର୍ବାଚନ ପୂର୍ବରୁ ଯେମିତି ଗୁରୁପ୍ରିୟା ସେତୁକୁ ଲୋକାର୍ପଣ କରାଯାଇଥିଲା, ଲୋକାର୍ପଣ ପରେ ଗୁରୁପ୍ରିୟା କିମ୍ବା ଗୁରୁପ୍ରିୟା ଆରପଟେ ଥିବା ଯେଉଁ ସ୍ୱାଭିମାନ ଅଞ୍ଚଳର ଯେଉଁ 151ଟି ଗାଁର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା ଯାତାୟାତ କ୍ଷେତ୍ରରେ। ତେବେ ବର୍ତ୍ତମାନ ଯାହା କୁହାଯାଉଛି, ଯାହା ଆଶା କରାଯାଉଛି, ଏଇ ଯେଉଁ ଏୟାରପୋର୍ଟ ଲୋକାର୍ପଣ ହେବା ପରେ ଗୋଟିଏ ନୂତନ ନୂତନ ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ଅତିକ୍ରମ କରିଛି ଏବଂ ଗମନାଗମନ କ୍ଷେତ୍ରରେ ଏକ ନୂତନ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ଆଗକୁ ମାଲକାନଗିରି ସହ ଭୁବନେଶ୍ୱର ଆପଣ ଯାତାୟାତ ସୁଗମ ହେବ। ଭୁବନେଶ୍ୱର ଠାରୁ ଆରମ୍ଭ କରି ରାୟପୁର, ହାଇଦ୍ରାବାଦ, ବିଜୟୱାଡ଼ା କଥା କୁହନ୍ତୁ, ବିଶାଖାପଟ୍ଟନମ କଥା କୁହନ୍ତୁ, ଏଇ ଯେଉଁ ତମାମ ସବୁ ସିଟିଜ୍ ରହିଛି, ତମାମ ବଡ଼ ବଡ଼ ସହର ସହ ମାଲକାନଗିରି ଯୋଡ଼ି ହୋଇଯିବ। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି DGCAର ଗୋଟିଏ ଅନୁମୋଦନର ଗୋଟେ ପ୍ରୋସେସ୍ ରହିଥାଏ, ଗୋଟେ ଟେକ୍ନିକାଲ ଆନାଲିସିସ୍ ଯେଉଁ DGCA ଆସନ୍ତି ଏଠାରେ କରନ୍ତି, ନାନା ପ୍ରକାର ଦିଗକୁ ସେମାନେ ଅନୁଧ୍ୟାନ କରନ୍ତି। ବିଶେଷ କରି ଯେଉଁ ଟର୍ମିନାଲ କଥା କୁହନ୍ତୁ, ବିଭିନ୍ନ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଦେଖନ୍ତି ଏବଂ ସମସ୍ତ ଫର୍ମାଲିଟିସ୍ ପାର ହେବା ପରେ, ସମସ୍ତ ଫର୍ମାଲିଟିସ୍କୁ ଅତିକ୍ରମ କରିବା ପରେ ଯେଉଁ ମାଲକାନଗିରି ଯେଉଁ ବିମାନ ବନ୍ଦର ରହିଛି, ମାଲକାନଗିରି ବିମାନ ବନ୍ଦରରୁ ସିଧାସଳଖ ଭାବେ ଯେଉଁ ପ୍ୟାସେଞ୍ଜର ବିମାନ ମଧ୍ୟ ଉଡ଼ିପାରିବ। ଆପଣ ଦେଖିପାରୁଥିବେ ମାଲକାନଗିରି ବିମାନ ବନ୍ଦରରେ ଅବତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ବିମାନରୁ ଅବତରଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ଜିଲ୍ଲାପାଳ ରହିଛନ୍ତି, SP ରହିଛନ୍ତି, DIG ରହିଛନ୍ତି, ସଚିବ ବିନିଲ କ୍ରିଷ୍ଣା ମଧ୍ୟ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ 5T ଅଧ୍ୟକ୍ଷ VK Pandian ମଧ୍ୟ ବର୍ତ୍ତମାନ ଆପଣ ଫ୍ରେମ୍ରେ ଯଦି ଦେଖିପାରୁଥିବେ।
ସେ ମଧ୍ୟ ଅବତରଣ କରୁଛନ୍ତି। ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ବର୍ତ୍ତମାନ ମାଲକାନଗିରି ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ ପ୍ରଥମେ କରିବେ, ରନୱେ ବୁଲି ଦେଖିବେ, ଟର୍ମିନାଲ ବୁଲି ଦେଖିବେ, ଯେଉଁ ଗେଷ୍ଟ ହାଉସ୍ ନିର୍ମାଣ କରାଯାଇଛି ତାହା ମଧ୍ୟ ବୁଲି ଦେଖିବେ, ଯେଉଁ ପାର୍କିଂ ସ୍ଥଳ ରହିଛି, ଯେଉଁ ତମାମ ଭିତ୍ତିଭୂମି ଯାହା ରହିଛି ସେଗୁଡ଼ିକ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ନିଶ୍ଚିତ ଭାବରେ ଏସବୁ ବୁଲି ଦେଖିବା ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯେଉଁ ଆପଣ ଦେଖୁଛନ୍ତି ବିମାନ ବନ୍ଦରକୁ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ। ବିମାନ ବନ୍ଦର କିମ୍ବା ବିମାନ ବନ୍ଦର ଉଦ୍ଘାଟନ ପରେ ନିଶ୍ଚିତ ଭାବରେ ମାଲକାନଗିରି ଏକ ସ୍ୱତନ୍ତ୍ର ପରିଚୟ ବହନ କରିବ। କେବଳ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସିର ଖବର ନୁହଁ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେଉଁ ଛତିଶଗଡ଼, ଆନ୍ଧ୍ର ଗଣମାଧ୍ୟମରେ ମଧ୍ୟ ମାଲକାନଗିରିର ଯେଉଁ ଏୟାରପୋର୍ଟକୁ ନେଇ ପ୍ରବଳ ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ, ପଡ଼ୋଶୀ ରାଜ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ଯେହେତୁ ମାଲକାନଗିରି ଠାରୁ ମାତ୍ର 30 କିଲୋମିଟର ଦୂର ଯେଉଁ ରାଜ୍ୟ ଯେଉଁ ରହିଛି, ରାଜ୍ୟ ସୀମା ରହିଛି, ସୀମା ଆରପଟ ଲୋକଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ରହିଛି। 30 କିଲୋମିଟର ଦୂରରେ ସେମାନେ ଏୟାରପୋର୍ଟ ପାଇପାରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା କେବେ DGCA ଅନୁମୋଦନ ଦେବେ ଏବଂ କେବେ ଯାତ୍ରୀବାହୀ ବିମାନ କିମ୍ବା ଯେଉଁ ସେଡ୍ୟୁଲ୍ଡ ବିମାନ ଏଠାରୁ ଉଡ଼ିବ, ତାହାକୁ ବର୍ତ୍ତମାନ ସମସ୍ତେ ଅନାଇ ବସିଛନ୍ତି। ଏବଂ ନିଶ୍ଚିତ ଭାବରେ ଯାହା ଆମେ ସକାଳୁ ଟୁକୁନି ସାହୁ ମନ୍ତ୍ରୀ ସେ ପ୍ରତିକ୍ରିୟା ଦେଉଥିଲେ, ସ୍ଥାନୀୟ ସାଂସଦ ପ୍ରତିକ୍ରିୟା ଦେଉଥିଲେ, ଖୁବ୍ ଶୀଘ୍ର ଯେଉଁ ସେଡ୍ୟୁଲ୍ ବିମାନ ଏଠାରେ କେମିତି ଉଡ଼ାନ ଭରିପାରିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ସହ ଏନେଇ ଆଲୋଚନା ଚାଲିଛି। ଆପଣ ଜାଣିଥିବେ ଉଡ଼ାନ ଯୋଜନାରେ ଅନେକ ଗୁଡ଼ାଏ ଏୟାରପୋର୍ଟକୁ ଅନ୍ତର୍ଭୁକ୍ତ କରାଯାଇଛି। ବିଶେଷ କରି ଆପଣ ଜାଣିଥିବେ ଉତ୍କେଲା କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ। ଲୋକାର୍ପଣ ପରେ ଯାହା ଟୁକୁନି ସାହୁ ପ୍ରତିକ୍ରିୟା ଦେଉଥିଲେ, ଏଇ ମାଲକାନଗିରି ଏୟାରପୋର୍ଟକୁ ମଧ୍ୟ ଉଡ଼ାନ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଯାହା ମନ୍ତ୍ରୀ ଟୁକୁନି ସାହୁ ମତ ରଖୁଥିଲେ। ନିଶ୍ଚିତ ଭାବରେ ଏକ ବଡ଼ ଐତିହାସିକ ମୁହୂର୍ତ୍ତ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ। ଆପଣ ଦେଖିପାରୁଥିବେ ବଣ୍ଡା ରମଣୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଯେଉଁ ପାରମ୍ପରିକ ବେଶଭୂଷାରେ ସେମାନେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଆଜିର ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସାଜିବା ପାଇଁ ଏଠାରେ ମାଲକାନଗିରି ଜିଲ୍ଲାର ତମାମ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ଆସି ଏଠାରେ ପହଞ୍ଚିଛନ୍ତି, ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଖୋଦ୍ ଏ ଯେଉଁ ଟର୍ମିନାଲ ନିକଟରେ ପହଞ୍ଚିବେ ଏବଂ ଉଦ୍ଘାଟନ କରିବେ, ମାଲକାନଗିରି ଏୟାରପୋର୍ଟକୁ ଲୋକାର୍ପଣ କରିବେ। ଆପଣ ଜାଣିଥିବେ ଯେଉଁ ଆମେ ପୂର୍ବରୁ ସୂଚନା ଦେଇ ଆସୁଛୁ, 234 ଏକର ଜମି ରହିଛି, ଜମି ଅଧିଗ୍ରହଣ କରାଯାଇଛି। ଏଥିରେ ସରକାରୀ ଜମି ରହିଛି, କିଛି ଲୋକ ବାସଚ୍ୟୁତ ହୋଇଛନ୍ତି, 55ଟି ପରିବାର ବାସଚ୍ୟୁତ ହୋଇଛନ୍ତି। 55ଟି ପରିବାରକୁ ଥଇଥାନ କରାଯାଇଛି, ସେମାନଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପକ୍କା ଘର ପ୍ରଦାନ କରାଯାଇଛି, ପକ୍କା ରାସ୍ତା ପ୍ରଦାନ କରାଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ 55ଟି ପରିବାରକୁ ଥଇଥାନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ଏବଂ 14 ମାସ ଗୋଟିଏ କମ୍ ସମୟ ଭିତରେ ପୁରା ଏୟାରପୋର୍ଟଟିକୁ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯଦି ବା ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଅନେକ ଗୁଡ଼ିକ ବାକି ରହିଛି, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଯଦି ଆପଣ ଦେଖିବେ, ଯେଉଁ ଟର୍ମିନାଲ କଥା କୁହାଯାଉଛି, ଯେଉଁ ATS terminal କଥା କୁହାଯାଉଛି କିମ୍ବା ଯେଉଁ ଫୁଏଲ୍ ଟ୍ୟାଙ୍କର କଥା କୁହାଯାଏ, ଅନେକ ଗୁଡ଼ିଏ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟିଏ ଏୟାରପୋର୍ଟର ରହିବାର ଆବଶ୍ୟକତା ରହିଛି। ସେଗୁଡ଼ିକ ଯଦି ବା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, ତେବେ ନନ୍ ସେଡ୍ୟୁଲ୍ ବିମାନ କିମ୍ବା କମର୍ସିଆଲ ବିମାନ ଉଡ଼ିବା ପାଇଁ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇସାରିଛି। ପ୍ୟାସେଞ୍ଜର ବିମାନ ପାଇଁ ଗୋଟେ ନାନା ଯେଉଁ ଫର୍ମାଲିଟିଜ୍ ରହିଥାଏ ସେଗୁଡ଼ିକ ବାକି ରହିଛି। DGCAର ଅନୁମୋଦନକୁ ଅପେକ୍ଷା। ଆପଣ ଜାଣିଥିବେ ଜୟପୁରଠାରେ ମଧ୍ୟ ଯେତେବେଳେ ବିମାନ ବନ୍ଦର ନିର୍ମାଣ କରାଯାଇଥିଲା, ଲୋକାର୍ପଣ କରାଯାଇଥିଲା, ଦୀର୍ଘ ସମୟ ଲାଗିଯାଇଥିଲା। DGCAର ଆପ୍ରୁଭାଲ ପାଇଁ ଦୀର୍ଘ ସମୟ ଲାଗିଯାଇଥିଲା। ତେବେ ଆଶା କରାଯାଉଛି ସମସ୍ତେ ତତ୍ପର ଅଛନ୍ତି, ସଚିବ ଠାରୁ ଆରମ୍ଭ କରି 5T ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସମସ୍ତେ ତତ୍ପର, କେମିତି ଖୁବ୍ ଶୀଘ୍ର ଯେଉଁ DGCAର ଆପ୍ରୁଭାଲ କଥା କୁହାଯାଉଛି କିମ୍ବା ବିମାନ ଉଡ଼ିବା ପାଇଁ ଯେଉଁ ଲାଇସେନ୍ସ କଥା କୁହାଯାଉଛି। ଆପଣ ଦେଖିପାରୁଥିବେ ଟର୍ମିନାଲ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କର, ଆପଣ ଦେଖିପାରୁଥିବେ ଟର୍ମିନାଲ ସମ୍ମୁଖ ଦେଇ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଗେଷ୍ଟ ହାଉସ୍ ଅଭିମୁଖେ ଯାଉଛନ୍ତି। ଯେଉଁ ତମାମ ଜନସାଧାରଣ ଏଠାରେ ଉପସ୍ଥିତ ରହିଛନ୍ତି ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଆପଣ ଯଦି ଦେଖିପାରୁଥିବେ, ସେମାନେ ହାତରେ ପ୍ଲାକାର୍ଡ ଧରି ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ ଏମିତି କିଛି ପ୍ଲାକାର୍ଡ ଧରିଛନ୍ତି ଏବଂ SHG ମହିଳାଙ୍କ ଠାରୁ ଆରମ୍ଭ କରି କୁନି କୁନି ପିଲା, ସ୍କୁଲ ପିଲା ସମସ୍ତେ ଏଠାରେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ଏବଂ ସେଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସାଜିବା ପାଇଁ ଏଠାରେ ହଜାର ହଜାର ସଂଖ୍ୟକ ମାଲକାନଗିରି ଜନସାଧାରଣ ଏଠାରେ ପହଞ୍ଚି ସାରିଛନ୍ତି। ମୁକେଶ, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଲୋକାର୍ପଣର ଯେଉଁ ମୁହୂର୍ତ୍ତ ରହିଛି ସେ କିଛି ମୁହୂର୍ତ୍ତର ଅପେକ୍ଷା, ଯାହା ନିର୍ଦ୍ଧାରିତ ସମୟ ରହିଛି 15 ମିନିଟ୍ ସମୟ ଧରି ମୁଖ୍ୟମନ୍ତ୍ରୀ ଏଠାରେ ରହିବେ। 15 ମିନିଟ୍ ଭିତରେ ସେ ଗେଷ୍ଟ ହାଉସ୍ ବୁଲି ଦେଖିବେ, ଟର୍ମିନାଲ ବୁଲି ଦେଖିବେ, ଲୋକାର୍ପଣ କରିବେ ଏବଂ ରନୱେ ବୁଲି ଦେଖିବେ। ଫଟୋ ସେସନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବଣ୍ଡା ରମଣୀ ଏବଂ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଯେଉଁ ପାରମ୍ପରିକ ବେଶଭୂଷାରେ ଆଦିବାସୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଫଟୋ ସେସନ ପରେ ମୁଖ୍ୟମନ୍ତ୍ରୀ ଏଠାରେ ସିଧାସଳଖ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ସେଡ୍ୟୁଲ୍, ଯେଉଁ ବିମାନରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ସେଇ ବିମାନରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଫେରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାର୍ପଣର ପ୍ରୋସେସ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମୁକେଶ, ଆପଣ ଯଦି ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଟର୍ମିନାଲ ନିକଟରେ ଯେଉଁ ଗେଷ୍ଟ ହାଉସ୍ ରହିଛି, ସେଇ ଗେଷ୍ଟ ହାଉସ୍ରେ ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି। ଗେଷ୍ଟ ହାଉସ୍ ଭିତରେ ସେ ବୁଲି ଦେଖିବା ପରେ ବର୍ତ୍ତମାନ ସେ ଅଳ୍ପ କିଛି ସମୟ ଭିତରେ ସେ ଟର୍ମିନାଲ ନିକଟରେ ପହଞ୍ଚିବେ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ କହିବି ସ୍ଥାନୀୟ ଲୋକଙ୍କର ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି। ହାତରେ ସେମାନେ ପ୍ଲାକାର୍ଡ ଧରିଛନ୍ତି, ପ୍ଲାକାର୍ଡ ଧରି ନବୀନ ପଟ୍ଟନାୟକ ସ୍ୱାଗତମ ଏମିତି କିଛି ବାର୍ତ୍ତା ନେଇ ଆସିଛନ୍ତି। ବିଭିନ୍ନ ବର୍ଗର ଲୋକ ଏଠାରେ ଉପସ୍ଥିତ ରହିଛନ୍ତି। ରାଜନେତା କୁହନ୍ତୁ, ସରକାରୀ ଅଧିକାରୀ କଥା କୁହନ୍ତୁ କିମ୍ବା ସ୍ଥାନୀୟ ଜନସାଧାରଣ କଥା କୁହନ୍ତୁ, SHG ମହିଳା କଥା କୁହନ୍ତୁ, କୁନି କୁନି ପିଲା କଥା କୁହନ୍ତୁ, ସମସ୍ତେ ଏଠାରେ ପହଞ୍ଚିଛନ୍ତି ଏବଂ ଯେଉଁ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସାଜିବା ପାଇଁ ଏଠାରେ ହଜାର ହଜାର ସଂଖ୍ୟକ ଜନସାଧାରଣ ଏଠାରେ ଉପସ୍ଥିତ ରହିଛନ୍ତି, ରାଜନେତାମାନେ ରହିଛନ୍ତି। ଆପଣ ଯଦି ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଟୁକୁନି ସାହୁ, ପ୍ରଣବ ପ୍ରକାଶ ଦାସ ସମସ୍ତେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଟର୍ମିନାଲ ନିକଟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯେଉଁ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ଲୋକାର୍ପଣର ମୁହୂର୍ତ୍ତକୁ ଯେଉଁ ଅପେକ୍ଷା କରାଯାଇଥିଲା ମୁକେଶ, ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସିସାରିଛି ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ବିଭାଗୀୟ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ସମସ୍ତେ ଏଠାରେ ପହଞ୍ଚିଛନ୍ତି ଏବଂ ଆଉ କେଇ ମିନିଟ୍ ଭିତରେ ଏଇ ଯେଉଁ ମାଲକାନଗିରିର ଏୟାରପୋର୍ଟ କିମ୍ବା ଯେଉଁ ଟର୍ମିନାଲ ରହିଛି ତାହାକୁ ଲୋକାର୍ପିତ କରାଯିବ। ଆପଣ ଦେଖିପାରୁଥିବେ ଉପସ୍ଥିତ ଜନସାଧାରଣଙ୍କୁ ଆମର ଯେଉଁ ନେତା ମନ୍ତ୍ରୀ ସମସ୍ତେ ସମ୍ବୋଧିତ କରୁଛନ୍ତି, ହାତ ହଲାଇ ସମ୍ବୋଧିତ କରୁଛନ୍ତି। ଆପଣ ପ୍ରଦୀପ ମାଝୀଙ୍କ ଚିତ୍ର ମଧ୍ୟ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ମଧ୍ୟ ଆହତ ଅବସ୍ଥାରେ ଅଛନ୍ତି, ତଥାପି ପ୍ରଦୀପ ମାଝୀ ମଧ୍ୟ ଏଠାରେ ଆସିଛନ୍ତି। ସେ ମଧ୍ୟ ଏହି ଐତିହାସିକ ମୁହୂର୍ତ୍ତରେ ଯୋଗଦାନ କରିବା ପାଇଁ ପ୍ରଦୀପ ମାଝୀ ମଧ୍ୟ ଆସିଛନ୍ତି। ସିଧାସଳଖ ଦେଖିପାରୁଥିବେ ପ୍ରଦୀପ ମାଝୀ ଏବଂ ତାଙ୍କ ସମର୍ଥକଙ୍କ ସହିତ ସେ ରନୱେ ନିକଟରେ ଚାଲି ଚାଲି ଆସୁଛନ୍ତି ଏବଂ ଟୁକୁନି ସାହୁ ମନ୍ତ୍ରୀ ଏବଂ ସମସ୍ତ ନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ ଟର୍ମିନାଲ ଏବଂ ଗେଷ୍ଟ ହାଉସ୍ର ଦୂରତା ଯଦି ଆପଣ ଦେଖିବେ, ପ୍ରାୟ 150 ମିଟର ଦୂର ରହିଛି। ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ଭିତରେ ଏଠାରେ ପହଞ୍ଚିଯିବେ ଏବଂ ଯେଉଁ ଫଳକ ରହିଛି, ଫଳକ ମାଧ୍ୟମରେ ଫଳକକୁ ଲୋକାର୍ପଣ କରିବେ ଏବଂ ପୁରା ଟର୍ମିନାଲ କିମ୍ବା ପୁରା ରନୱେ ଏବଂ ପୁରା ଗେଷ୍ଟ ହାଉସ୍ ନୁହଁ, ପୁରା ଏୟାରପୋର୍ଟକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ନିଶ୍ଚିତ ଭାବରେ ସମସ୍ତେ ସେଇ ମୁହୂର୍ତ୍ତକୁ ଅନାଇ ବସିଥିଲେ ମୁକେଶ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତ ନେତା ମନ୍ତ୍ରୀ ସମସ୍ତେ ଏକାଠି ହୋଇଛନ୍ତି, ସେଇ ଫଳକ ନିକଟରେ ଏକାଠି ହୋଇଛନ୍ତି।
ଓକେ, ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଲୋକାର୍ପଣ କରିବେ।
ଆଉ ମାତ୍ର କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ବିମାନ ବନ୍ଦରକୁ ଉଦ୍ଘାଟନ କରିବେ।
ଆଉ
ଆଉ ମାତ୍ର କିଛି ସମୟର ଅପେକ୍ଷା। ମାଲକାନଗିରି ବିମାନ ବନ୍ଦର ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ମାଲକାନଗିରି ବିମାନ ବନ୍ଦରର ଉଦ୍ଘାଟନ ହେବ।
ବୁଲି ଦେଖିବାର କାର୍ଯ୍ୟକ୍ରମ।
ମାଲକାନଗିରିବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି।